Hello everyone, myself Pritish, welcome to the class. ଆଜି ଆମେ ଦେଖିବା ଫିଜିକ୍ସର ଗୋଟିଏ ଚାପ୍ଟର, ଯାହାର ନାଁ ହେଉଛି କ'ଣ? ରେ ଅପ୍ଟିକ୍ସର। ଆମେ ଫାର୍ଷ୍ଟ ଲେକ୍ଚର ଦେଖିଥିଲୁ। ଫାର୍ଷ୍ଟ ଲେକ୍ଚର କ'ଣ ଦେଖିଥିଲୁ? ଲ ଅଫ୍ ରିଫ୍ଲେକ୍ସନ୍ ଦେଖିଥିଲୁ। ଏବର ଲେକ୍ଚର ଆମେ ଦେଖିବା କ'ଣ? ରିଫ୍ଲେକ୍ସନ୍ର ଦୁଇଟା ଲ। ରିଫ୍ଲେକ୍ସନ୍ର ଦୁଇଟା ଲ ବିଷୟରେ ଦେଖିବା। ତ ଫାର୍ଷ୍ଟ ଲ କ'ଣ କହୁଛି? Angle of incidence is always equal to the angle of reflection. Angle of incidence ଦେଖ, ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ନେଇଯାଉଛି ମୁଁ, ହେଲା। ରିଫ୍ଲେକ୍ଟିଂ ସର୍ଫେସ୍ରେ ମୁଁ ଦେଖେଇଥିଲି ଭଲ ଭାବରେ ରିଫ୍ଲେକ୍ଟିଂ ସର୍ଫେସ୍ କ'ଣ, ଠିକ୍ ଅଛି। ତ ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ ଯେତେବେଳକୁ ଗୋଟେ ଇନସିଡେଣ୍ଟ ରେ ବା ଗୋଟେ ରେ ଆସିକି ଇନସିଡେଣ୍ଟ ହେଲା, ତାକୁ ଇନସିଡେଣ୍ଟ ରେ ବୋଲି କହିବା। ତ ଇନସିଡେଣ୍ଟ ରେ କ'ଣ ହେବ? ଇନସିଡେଣ୍ଟ ରେ ଆଉ ଏଇଟା ହେଉଛି କ'ଣ? ଇନସିଡେଣ୍ଟ ରେ ବାଲେ ପଏଣ୍ଟ ଅଫ୍ ଇନସିଡେନ୍ସରେ ବାଜିକି, ଏଇଟା ହେଉଛି ପଏଣ୍ଟ ଅଫ୍ ଇନସିଡେନ୍ସ, ବି କୁ ବି ପଏଣ୍ଟ ଅଫ୍ ଇନସିଡେନ୍ସ ନିଆଯାଉଛି। ତ ପଏଣ୍ଟ ଅଫ୍ ଇନସିଡେନ୍ସରେ ବାଜିକି ସେ କ'ଣ ହେବ? ରିଫ୍ଲେକ୍ସନ୍ ହେବ। ରିଫ୍ଲେକ୍ସନ୍ ହେଇକି ସେ ଆଡ଼କୁ ଯିବ। ଦେଖ, ସେ ସେମ୍ ସର୍ଫେସ୍କୁ ଯିବ, ଏଇଟା ଆମେ ଜାଣିଥିଲୁ। ଏଇଟା ହେଉଛି ସି, ସି ଦେଇଦେଲି। ବି ସି ହେଉଛି କ'ଣ ଆମର? ରିଫ୍ଲେକ୍ଟେଡ୍ ରେ। କ'ଣ ହେଉଛି? ରିଫ୍ଲେକ୍ଟେଡ୍ ରେ। ତ ଆମକୁ କ'ଣ କହିଛି? ଯେତେବେଳକୁ ଆମେ ପଏଣ୍ଟ ଅଫ୍ ଇନସିଡେନ୍ସରେ, ପଏଣ୍ଟ ଅଫ୍ ଇନସିଡେନ୍ସ ବା ବି ପଏଣ୍ଟରେ ଗୋଟେ ନର୍ମାଲ ଡ୍ର କରିବା, ଗୋଟେ ନର୍ମାଲ ଡ୍ର କରିବା ବି ପଏଣ୍ଟରେ ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ, ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ ଏଙ୍ଗେଲ ପଏଣ୍ଟ ଅଫ୍ ଇନସିଡେନ୍ସ ଠାରେ ଆମେ ଗୋଟିଏ ନର୍ମାଲ ଡ୍ର କରିବା, ତେବେ କ'ଣ ହେବ? ଏଠି ଗୋଟେ ଏଙ୍ଗେଲ ତିଆରି ହେଉଛି, ଦେଖୁଛ କି ନାହିଁ? ଦୁଇଟା ଏଙ୍ଗେଲ ତିଆରି ହେଉଛି ଏଠି। ତ ଗୋଟିଏ ଏଙ୍ଗେଲ ହେଉଛି କେଉଁଠି? ଏଇଟା ବି ଏ ବି ଆଉ ବି ଡି ଦେଇଦେଉଛି ଏଟା ନା। ଏ ବି ଆଉ ବି ଡି ମଧ୍ୟରେ ଗୋଟିଏ ଏଙ୍ଗେଲ ତିଆରି ହେଉଛି, ଗୋଟିଏ ଏଙ୍ଗେଲ ତିଆରି ହେଉଛି। ସେଇ ଏଙ୍ଗେଲକୁ କହିବା ଆମେ angle of incidence, angle of incidence. ତ ଏଇଟା କ'ଣ? ଏଇ ଯେଉଁ ଏଙ୍ଗେଲଟା, ଏଙ୍ଗେଲ ଦେଖୁଛ, ଏଟାକୁ ଦେଇଦେବା ଏଙ୍ଗେଲ ଅଫ୍ ଇନସିଡେନ୍ସ ବୋଲେ I ଦେଇଦେଉଛି, ହେଲା। I ହେଉଛି କ'ଣ? Angle of incidence, angle of incidence, angle of incidence. ତାପରେ ଆର୍, ଏଇଟା ଦେଇଦେଉଛି R, angle of reflection, angle of reflection, angle of reflection, ଠିକ୍ ଅଛି, ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ତ ଦେଖ, ଏଇଟା ହେଉଛି ଏଙ୍ଗେଲ ଅଫ୍ ଇନସିଡେନ୍ସ ଆଉ ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ତ ଏଠି କ'ଣ କହିଛି ଆମକୁ ଫାର୍ଷ୍ଟ ଲରେ? Angle of incidence always equal to the angle of reflection, ମାନେ I is equal to angle I is equal to angle R, ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ ଲ। ସେକେଣ୍ଡ ଲ କ'ଣ କହିଛି ଦେଖ। ସେକେଣ୍ଡ ଲ କ'ଣ କହିଛି? Incident ray, reflected ray and the normal to the reflecting surface at the point of incidence, point of incidence B, all lie in the same plane. Same plane. ଦେଖ, ଏଇଟା ଗୋଟେ ପ୍ଲେନ୍। ମୁଁ କ'ଣ କଲି ଦେଖ, ପ୍ଲେନ୍ ବୋଲେ ତୁମେ କେମିତି ବୁଝିବ? ଦେଖ, ଏଇଟା ଗୋଟେ ମୁଁ ବନେଇଲି, ଏଇଟା ଗୋଟେ ପ୍ଲେନ୍। ଦେଖ, ଏଇଟା ଗୋଟେ ପ୍ଲେନ୍, ଏଇଟା ଗୋଟେ ପ୍ଲେନ୍, ଏଇଟା ଗୋଟେ ପ୍ଲେନ୍, ଏଇଟା ସବୁ ପ୍ଲେନ୍। ତ ଗୋଟିଏ ପ୍ଲେନ୍ ଉପରେ ହିଁ ଇନସିଡେଣ୍ଟ ରେ ଅଛି, ନର୍ମାଲ ବି ଅଛି ଆଉ ରିଫ୍ଲେକ୍ଟେଡ୍ ରେ ବି ଗୋଟିଏ ହିଁ ପ୍ଲେନ୍ରେ ଏକା ଅବସ୍ଥିତ ହେବ ବୋଲିକି ତାର ରିଫ୍ଲେକ୍ଟିଂ ଲ ଅଫ୍ ରିଫ୍ଲେକ୍ସନ୍ର ସେକେଣ୍ଡ ଲ ହେଉଛି ତାହା ହିଁ କହେ କି ତିନିଟା ଯାକ ଯେଉଁ ରେ ସେଟା ଗୋଟିଏ ଜାଗାରେ ହିଁ ରହିବେ, ଠିକ୍ ଅଛି। ଏହା ହିଁ ଥିଲା ଆମର କ'ଣ? Law of reflection, law of reflection. ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। Thank you, thank you everyone.